ଆଉ 3 ଦିନ ସମୟ। ଟ୍ରମ୍ପଙ୍କ ଧମକ ପରେ ସାରା ବିଶ୍ୱ ଚିନ୍ତାରେ। ପୁଣି ଆରମ୍ଭ ହୋଇଯିବ କି ମହାଯୁଦ୍ଧ? ପୁଣି ଥରେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗୋଟିଏ ପଟେ ଶାନ୍ତିର ଆଶା, ଅନ୍ୟପଟେ ବିନାଶର ଆଶଙ୍କା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆସନ୍ତା ମେ 1 ତାରିଖରେ ଉଭୟ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ବିରତି ସରିବାକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ଆଲୋଚନା ସତ୍ତ୍ୱେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ଥରେ ଇରାନକୁ ଖୋଲା ଧମକ ଦେଇଛନ୍ତି। ଟ୍ରମ୍ପଙ୍କ ଏହି ଧମକ କେବଳ କଥାରେ ସୀମିତ ନୁହେଁ, ବରଂ ଏହା ସିଧାସଳଖ ଇରାନର ଅର୍ଥନୀତି ଉପରେ ଆକ୍ରମଣ। ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରିବା ପାଇଁ ଚୁକ୍ତି କରିବାକୁ ଇରାନ ପାଖରେ ମାତ୍ର 3 ଦିନ ସମୟ ଅଛି। ଯଦି ଇରାନ ଏହା ମାନିବାକୁ ମନା କରେ, ତେବେ ସେମାନଙ୍କ ତୈଳ ଓ ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ହେବ। ଏପରିକି ପାଇପଲାଇନ ନଷ୍ଟ ହେଲେ ଇରାନ ଏହାକୁ ପୁଣି ଯୋଡ଼ିପାରିବ ନାହିଁ ଏବଂ ସେମାନଙ୍କ ଉତ୍ପାଦନ କ୍ଷମତା ଅଧା ହୋଇଯିବ ବୋଲି ଟ୍ରମ୍ପ କହିଛନ୍ତି।